କାହା ପାଖରେ ପ୍ରତିଭା ନାହିଁ କିନ୍ତୁ ସୁଯୋଗ ଅଛି, ତ ଆଉ କାହା ପାଖରେ ପ୍ରତିଭା ଅଛି ହେଲେ ସୁଯୋଗ ନାହିଁ। ତେବେ ଯେଉଁଠି ଦକ୍ଷ ଓ ପ୍ରତିଭାବାନଙ୍କୁ ସୁଯୋଗ ମିଳିଯାଏ, ସେଠି ସେ ନିଜ ଅଞ୍ଚଳର ଓ ରାଜ୍ୟ ପାଇଁ ଗୌରବ ଆଣିଦିଏ। ସେମିତି ଘଟିଛି ରାଜ୍ୟର ଉପାନ୍ତ ଜିଲ୍ଲା ମାଲକାନଗିରିର କିଛି ବଣମଲ୍ଲୀଙ୍କ କ୍ଷେତ୍ରରେ। କେତେବେଳେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ତ କେବେ ପରମ୍ପରା ପାଇଁ ଦେଶ ବିଦେଶରେ ପରିଚିତ ଏହି ଜିଲ୍ଲା, ଆଉ କେତେବେଳେ ମାଓବାଦୀଙ୍କ ହିଂସାକାଣ୍ଡ ପାଇଁ ଚର୍ଚ୍ଚାକୁ ଆସିଛି। ଏସବୁ ଭିତରେ ଏହି ଅଞ୍ଚଳକୁ ଭିନ୍ନ ଏକ ପରିଚୟ ଦେଇଛନ୍ତି ବାପା ମା ଛେଉଣ୍ଡ ଆଦିବାସୀ କଳାକାରମାନେ। ମାଲକାନଗିରି ମାଟିର ପୁଅମାନେ ନିଜର ସାହସିକତା ଦେଖାଇଛନ୍ତି ଜାତୀୟ ମଞ୍ଚରେ। ବଣପଲ୍ଲୀରୁ ସୁଦୂର ମୁମ୍ବାଇ ମହାନଗରୀରେ ପହଞ୍ଚିଛନ୍ତି 13 ଜଣ ପିଲା। ବାପା ମା ହରାଇଥିବା ଏହି ପିଲାମାନେ ଏକ ରିଅଲିଟି ଶୋରେ ନିଜର ଦୁଃସାହସିକ କଳା ପରିବେଷଣ କରିଛନ୍ତି। ଚୟନକର୍ତ୍ତାଠୁ ଆରମ୍ଭ କରି ଦର୍ଶକଙ୍କୁ ତାଜୁବ କରିଦେଇଛନ୍ତି ନିଜର ପ୍ରତିଭାରେ। ଏହି କଳାକାରମାନେ ସମସ୍ତେ ହେଉଛନ୍ତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ମୂଳ ବାସିନ୍ଦା। ସ୍ୱାଭିମାନ ଅଞ୍ଚଳରେ ରାଜ୍ୟ ସରକାରଙ୍କ ତରଫରୁ ବିକାଶର ଧାରା ଆଗେଇ ଚାଲିଥିବା ବେଳେ ଏହି ଲୁକ୍କାୟିତ ପ୍ରତିଭା ସାମ୍ନାକୁ ଆସିଛନ୍ତି। ଉଦୀୟମାନ ଯୁବକ ବିନାଶ ମିଶ୍ର ଏହି ପ୍ରତିଭାମାନଙ୍କୁ ଖୋଜି ବାହାର କରିଥିଲେ। ନିଜସ୍ୱ ଉଦ୍ୟମରେ ପିଲାଙ୍କର ପାଠ ପଢ଼ା ଓ ଖାଇବା ବ୍ୟବସ୍ଥା କରୁଛନ୍ତି। ଏହା ସହ ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟସ ଜରିଆରେ ଦୁଃସାହସିକ କୁମ୍ଫୁ ଏବଂ କରାଟେ, ଜୁଡୋ ଆଦି ପ୍ରଶିକ୍ଷଣ ଦେଇଛନ୍ତି। ବେସାହାରାଙ୍କ ସାହାରା ବନି ପିଲାଙ୍କ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଛନ୍ତି ବିନାଶ।
ଆପଣ ଏଇ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ଯେଉଁମାନେ କି ବଣ୍ଡା, କୋୟା, ଡିଡାଇ, କନ୍ଧ, ପରଜା, ଗାଦୁଆ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର। ଏ ପିଲାମାନେ ଦିନେ ନିଜ ଗାଁରେ ବଣ ଜଙ୍ଗଲରେ ଘୁରି ବୁଲୁଥିଲେ। ସେ ପିଲାମାନଙ୍କୁ ଆଣି ତାଙ୍କ ପ୍ରତିଭାକୁ ଦେଖି, ତାଙ୍କ ପ୍ରତିଭାକୁ ଆହୁରି ପ୍ରସ୍ଫୁଟିତ କରି, ତାଙ୍କୁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ, ବିଭିନ୍ନ ପ୍ରକାର ଜିନିଷରେ ତାଙ୍କୁ ଆମେ ପାରଙ୍ଗମ କରି ସେମାନେ ଆଜି ନିଜର ପାରଦର୍ଶିତାକୁ ଦେଖାଇ ପାରିଛନ୍ତି।
ଆମେ ଶେଷ ଜିଲ୍ଲାର ମାଲକାନଗିରିର ଆମେ ସବୁ ପିଲାମାନେ, ଯିଏକି ଆଦିବାସୀ ପିଲା ସବୁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ସବୁ କୟା, ବଣ୍ଡା, କନ୍ଧ, ଏମିତି ଏଭଳିଆ ସବୁ ଆମେ ବିନାଶ ସାରଙ୍କ ଅନୁଷ୍ଠାନରେ ଆମେ ରହୁଛୁ, ଆମା ଏକାଡେମୀ ବୋଲିକି। ତ ସେ ଜାଗାରେ ଯେଉଁ ପିଲାମାନେ ଅଛନ୍ତି, ଆପଣମାନେ ଦେଖୁଛନ୍ତି ଯେ ଏ ପିଲାମାନେ କେବେ ସ୍ୱପ୍ନରେ ଭାବିନଥିଲେ ଯେ ଏତେ ଦୂର ଯାଇକି ଗୋଟେ ରିଆଲିଟି ଶୋରେ ପାର୍ଟିସିପେଣ୍ଟ କରିବେ ବୋଲିକି। ଆମକୁ ଏତେ ମାନେ ଖୁସି ଲାଗୁଛି ଯେ ବିନାଶ ସାରଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଦେବୁ ଯେ ମାଲକାନଗିରି ତରଫ, ମାଲକାନଗିରି ଶେଷ ଜିଲ୍ଲା ଥାଇକି ଏଇଭଳିଆ ପିଲାମାନଙ୍କୁ ଏତେ ଦୂର ନେଇକି ପହଞ୍ଚଉଛନ୍ତି।
ଆତ୍ମରକ୍ଷାର କଳାରେ ତାଲିମ ନେଇ ଅନ୍ୟ କିଛି କୌଶଳର ଫ୍ୟୁଜନର ମିଶ୍ରଣ କରି ଟିଭି ପରଦାରେ ପରସିଛନ୍ତି ଭିନ୍ନ ଏକ କଳା। ଏହି ଅନାଥ ପିଲାଙ୍କ ପ୍ରତିଭା ଆଗରୁ ଦେଖିସାରିଛନ୍ତି ଜିଲ୍ଲାବାସୀ ଏବଂ ରାଜ୍ୟର ଦର୍ଶକ। ହେଲେ ଆର୍ଥିକ ଅନଟନ ଯୋଗୁଁ ରାଜ୍ୟ ବାହାରକୁ ପାଦ ବଢ଼ାଇ ପାରୁନଥିଲେ ଏମାନେ। ଏବେ କିଛି ବଦାନ୍ୟ ବ୍ୟକ୍ତିବିଶେଷଙ୍କ ସହାୟତାରେ ବାହାରିଛନ୍ତି ମାୟାନଗରୀ ମୁମ୍ବାଇକୁ। ସୋନି ଟିଭିର ରିଅଲିଟି ସୋ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟର ପ୍ରଥମ ରାଉଣ୍ଡରେ ଦୁଃସାହସିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରି ଦ୍ୱିତୀୟ ରାଉଣ୍ଡରେ ପହଞ୍ଚିଛନ୍ତି। ବେଶ୍ ଉତ୍ସାହିତ ଅଛନ୍ତି ଏମାନେ। ତେବେ ଆଗକୁ ଦରକାର ଦର୍ଶକଙ୍କ ସମର୍ଥନ, ରାଜ୍ୟବାସୀଙ୍କ ପ୍ରୋତ୍ସାହନ ଓ ସହାୟତା। କାରଣ ଏହି ଶୋରେ ନୂଆ ନୂଆ କଳା କୌଶଳ ପରିବେଷଣ କରିବା ପାଇଁ ଆଧୁନିକ ଯନ୍ତ୍ରପାତି ଏବଂ ସରଞ୍ଜାମ ଦରକାର ହେଉଛି। ହେଲେ ଏଥିରେ ବାଧକ ସାଜିଛି ଅର୍ଥ।
ଆଉମା ଗୁରୁକୁଳରେ ରହେ। ଆଉମା ଗୁରୁକୁଳରେ ରହିକି ଆମେ କଳା ବିଭିନ୍ନ ପ୍ରକାର ଆମେ ଶିଖିବାକୁ ପାଇଛୁ। ତ ଏଥିରେ ଆମେ judo, martial art, karate, kung fu, dance ବିଭିନ୍ନ ପ୍ରକାର ଶିଖିବାକୁ ପାଇଛୁ। ତ ଆମର ଗୁରୁ ହେଉଛନ୍ତି ବିନାଶ କୁମାର ମିଶ୍ର। ଆମକୁ ବହୁତ କିଛି ଶିଖେଇଛନ୍ତି। ତ ଆମେ ରିସେଣ୍ଟଲି ଯାଇଛୁ ମୁମ୍ବାଇରେ। ମୁମ୍ବାଇରେ ଆମେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ବୋଲି ଗୋଟେ ଶୋ ଅଛି, ସେଥିରେ ଆମେ ଯାଇକି ଫାଷ୍ଟ ସିଲେକ୍ସନ୍ ହେଇଛୁ।
ଆଉ ଆମ ଗୁରୁକୁଳରେ ରହିକି ଆମେ ବହୁତ କିଛି ଶିଖିବାକୁ ପାଇଛୁ। ଆଉ ଆମ ଗୁରୁ ହେଉଛନ୍ତି ବିନାଶ କୁମାର ମିଶ୍ର। ବିନାଶ ସାରଙ୍କ ଦ୍ୱାରା ଆମେ ଏତେ ଦୂର ଯାଇଛୁ, ଯେଉଁକି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ରିଆଲିଟି ଶୋରେ ପରଫର୍ମାନ୍ସ କରିଛୁ। ଫାଷ୍ଟ ଅଡ଼ିସନ୍ ଆମେ ସିଲେକ୍ସନ୍ ହେଇକି ସେକେଣ୍ଡ ଅଡ଼ିସନ୍ ପାଇଁ ଆମେ ପ୍ରସ୍ତୁତ କରୁଛୁ।
ଆମ ସମସ୍ତଙ୍କୁ ଖୁସି ଲାଗେ ଯେତେବେଳେ ରାଜ୍ୟ ତଥା ଦେଶ ବାହାରେ ଓଡ଼ିଶାର ନାମକୁ କେହି ଉଜ୍ଜଳ କରେ। ଆଉ ଯଦି ସେ ଅତି ନିମ୍ନ ସ୍ତରରୁ ଆସିଥାଏ, ତେବେ ସମସ୍ତେ ବାହାବାହା କରନ୍ତି। ତେବେ ମାଲକାନଗିରିର ଏହି ଗ୍ରୁପ୍ ପାଇଁ ଏବେ ଲୋଡ଼ା ପଡ଼ିଛି ଆପଣମାନଙ୍କ ସହାୟତା।
କାରଣ ଏମାନେ ନିଜ ପ୍ରତିଭାର ପ୍ରମାଣ ଦେଇସାରିଛନ୍ତି। ବର୍ତ୍ତମାନ କେବଳ ଆଗକୁ ବଢ଼ିବାର ବାଟ କଢ଼ାଇବାକୁ ହେବ ଏମାନଙ୍କୁ, ନଚେତ୍ ଏହି ବଣମଲ୍ଲୀମାନେ ସେଇ ଅଧା ବାଟରେ ରହିଯିବେ। ସହାୟତା ପାଇଁ ଆପଣମାନେ ଏଥିରେ ଯୋଗାଯୋଗ କରିପାରିବେ। କେ ନ୍ୟୁଜ୍ ପାଇଁ ମାଲକାନଗିରିରୁ ପ୍ରସାଦ ନାୟକ ପଠାଇଛନ୍ତି ଏହି ରିପୋର୍ଟ।